ବଡ଼ ଖବର ଆସୁଛି ଏବଂ ବିଜେପି ପକ୍ଷରୁ ଏକ ସାଂଘାତିକ ଅଭିଯୋଗ କରାଯାଇଛି। ଆସନ୍ତାକାଲି ଗଣତି ପାଇଁ ସବୁ ପ୍ରକାର ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଆଣିଛନ୍ତି ସାଂଘାତିକ ଅଭିଯୋଗ। ସେ କହିଛନ୍ତି କି ଯେଉଁ ଇଭିଏମ୍ର ଲିଷ୍ଟ ଏବଂ ରହିଥିଲା, ସେ ଲିଷ୍ଟ ଏଜେଣ୍ଟଙ୍କ ଖାତାରେ ଥିବା ଇଭିଏମ୍ ନମ୍ବର ସହିତ ମେଳ ଖାଉନାହିଁ। ଅର୍ଥାତ୍ ଇଭିଏମ୍ରେ କୌଣସି ପ୍ରକାର ଗଡ଼ବଡ଼ ହୋଇଥିବା ଆଶଙ୍କା କରୁଛି ଭାରତୀୟ ଜନତା ପାର୍ଟି ଏବଂ ଏହି ଅଭିଯୋଗ ଜିଲ୍ଲାପାଳଙ୍କ ପାଖରେ ମଧ୍ୟ ପହଞ୍ଚିଛି ଏବଂ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ଅଭିଯୋଗକୁ ଗ୍ରହଣ କରାଯାଇଛି, ତା ଉପରେ ତଦନ୍ତ ହେବ ଏବଂ ତାପରେ କିଛି କୁହାଯାଇପାରେ ବାସ୍ତବରେ କିଛି ତ୍ରୁଟି ରହିଛି ନା ରହିନାହିଁ। କିନ୍ତୁ ଏହାରି ଭିତରେ ବିଜେପି ପ୍ରାର୍ଥୀ ସାଂଘାତିକ ଅଭିଯୋଗ ଆଣିଛନ୍ତି ଏବଂ ସେ କହୁଛନ୍ତି କି ଜାଣିଶୁଣି ଏଭଳି ଏକ ସ୍ଥିତି ସୃଷ୍ଟି କରାଯାଇଛି। ଭାରତୀୟ ଜନତା ପାର୍ଟି ଯେଉଁ ସବୁ ବୁଥରୁ ଅଧିକ ଭୋଟ ପାଇଥାନ୍ତା, ସେସବୁ ବୁଥର ଇଭିଏମ୍ର ନମ୍ବର ପରିବର୍ତ୍ତନ ହୋଇଛି। ତେଣୁ ସ୍ୱାଭାବିକ ଭାବରେ ବିଜେପିର ବା ଭାରତୀୟ ଜନତା ପାର୍ଟିର ଆଶଙ୍କା ବଢୁଛି କି ଜାଣିଶୁଣି ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି କରାଯାଇଛି କି। ଏବଂ ଆମେ ଦେଖୁଛେ ପ୍ରଥମ ଦିନରୁ ହିଁ ପଦ୍ମପୁରକୁ ନେଇ ଜୋରସୋରରେ ଚର୍ଚ୍ଚା ଏବଂ ସମସ୍ତଙ୍କର ଫୋକସ୍ ବା ନଜର ରହିଥିଲା ଆସନ୍ତାକାଲି ଫଳାଫଳ କ'ଣ ହୋଇପାରେ। ଏବଂ ଆମେ ତମାମ ଖବର ଦେଖାଉଥିଲେ କେତେ ରାଉଣ୍ଡରେ ଗଣତି ହେବ, କିଭଳି ପ୍ରଶାସନିକ ପ୍ରସ୍ତୁତି ରହିଛି, ଇଭିଏମ୍କୁ କେମିତି ସୁରକ୍ଷିତ ଭାବରେ ରଖାଯାଇଛି, ସିସିଟିଭି କେମିତି ଜଗିଛି। ୟାରି ଭିତରେ ଏକ ଗୁରୁତର ଅଭିଯୋଗ ଆସିଛି ଏବଂ ଯଦି ଏହି ଅଭିଯୋଗ ସତ, ତାହେଲେ ନିଶ୍ଚୟ ଏ ଗୋଟେ ବଡ଼ କଥା ଏବଂ ଗୋଟେ ରାଜ୍ୟ ସାରା ମଧ୍ୟ ହଇଚଇ ସୃଷ୍ଟି ହେବ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। କାରଣ ଏଭଳି ଅଭିଯୋଗ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଣିବା ଅନେକ ପ୍ରଶ୍ନ ଛିଡ଼ା କରିଛି। ଗ୍ରାଉଣ୍ଡରେ ଲଗାତାର ଭାବରେ ଦୁଷ୍ମନ୍ତ ଆମ ପ୍ରତିନିଧି ଅଛନ୍ତି ଏବଂ ବର୍ତ୍ତମାନର ସେ ମଧ୍ୟ ଅପଡେଟ୍ ଦେବେ। ଦୁଷ୍ମନ୍ତ, ଏହି ଅଭିଯୋଗ ବା ଏହି କଥା ପ୍ରଥମେ ଭାରତୀୟ ଜନତା ପାର୍ଟି କେଉଁ ସୂତ୍ରରୁ ଜାଣିଲା, କେମିତି ଜାଣିଲା, ଅଭିଯୋଗର ସତ୍ୟତା କ'ଣ ପ୍ରଥମେ କହିଦିଅନ୍ତୁ।
ନିଶ୍ଚିତ ଭାବରେ ବଡ଼ ଧରଣର ଅଭିଯୋଗ ଆସିଛି ଏବଂ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ଅଛନ୍ତି ପ୍ରଦୀପ ପୁରୋହିତ ସିଧାସଳଖ ଅଭିଯୋଗ ଆଣିଛନ୍ତି ଯେ ଇଭିଏମ୍ରେ ହେରଫେର ହେଇଛି। ଆପଣ ଜାଣିଥିବେ 319ଟି ବୁଥ୍ ହେଇଥିଲା, 319 ବୁଥରୁ ପାଖାପାଖି 319 ବୁଥରୁ 308ଟି ବୁଥରେ ଠିକ୍ ଥିବାବେଳେ ଏବଂ ଆଉ 11ଟି ବୁଥରେ ହେରଫେର ହେଇଥିବା କଥା ଆଣିଛନ୍ତି। ମୁଁ ପ୍ରଥମେ ସ୍କ୍ରିନ୍ରେ ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ଦେଖନ୍ତୁ, ଇଏ 17C ଯେଉଁ କଥା ରହିଛି, 17C ଅନୁସାରେ ଯେଉଁ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିକୁ ଏଇ ଫର୍ମ ଆଧାରରେ ଭାରତୀୟ ଜନତା ପାର୍ଟିକୁ ଗୋଟିଏ ଲିଷ୍ଟ ଦିଆଯାଇଥିଲା ଯେ ବାସ୍ତବିକ ଭାବରେ ଯେତେବେଳେ ଭୋଟ ପୂର୍ବରୁ ଯେ କୋଉ କୋଉ ଇଭିଏମ୍ ୟୁଜ୍ ହେବ। କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖିପାରୁଥିବେ ଇଏ ଲିଷ୍ଟ ଦିଆଯାଇଛି। ଏଇ ଲିଷ୍ଟରେ ଯେଉଁ 11ଟି ଇଭିଏମ୍ ଜାଗାରେ ଯେଉଁ ଜାଗାରେ ଚେଞ୍ଜ କରାଯାଇଛି ସେଇ ଲିଷ୍ଟ ଏବଂ ଯଦି ଆମେ କହିବା 17C ଅନୁସାରେ ଯାହା ଭାରତୀୟ ଜନତା ପାର୍ଟି ଅଭିଯୋଗ କରୁଛି, ସେଇ ଅଭିଯୋଗ ଆଧାରରେ ଆମେ କହୁଛୁ ଯେଉଁ ଲିଷ୍ଟ ତାଙ୍କୁ ଦିଆଯାଇଥିଲା ଏବଂ ଏଜେଣ୍ଟ ମାନେ ଭାରତୀୟ ଜନତା ପାର୍ଟିର ଯେଉଁ ଏଜେଣ୍ଟ ମାନେ ଥିଲେ, ସେ ଏଜେଣ୍ଟରେ ପ୍ରିଜାଇଡିଂ ଅଫିସର ଯେଉଁ ଲିଷ୍ଟ ଦେଇଛନ୍ତି ବା ସିଗ୍ନେଚର କରି ଯେଉଁ ନମ୍ବର ପକାଇଛନ୍ତି ତା ସହିତ ତାଳମେଳ ଖାଉନାହିଁ ବୋଲି ଭାରତୀୟ ଜନତା ପାର୍ଟି ସିଧାସଳଖ ଯେଉଁ ବରଗଡ଼ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଆଗରେ ଫେରାଦ ହେଇଛନ୍ତି ଏବଂ ଅଭିଯୋଗ କରିଛନ୍ତି ଯେ କୋଉଠି ନା କୋଉଠି ଏଇ ଯେଉଁ 11ଟି ଇଭିଏମ୍ ଯେଉଁ ନମ୍ବରିଂରେ ଯେଉଁ ନମ୍ବର ଦିଆଯାଇଥିଲା ଇଭିଏମ୍ର ତାଙ୍କୁ ଯେଉଁ ଲିଷ୍ଟ ଅନୁସାରେ 17C ଫର୍ମରେ ଦିଆଯାଇଥିଲା ସେଇ ଲିଷ୍ଟ ସହିତ ତାଳମେଳ ଖାଉନାହିଁ, କୋଉଠି ନା କୋଉଠି ଏ ଇଭିଏମ୍କୁ ପରିବର୍ତ୍ତନ କରାଯାଇଛି ଏବଂ ଇଭିଏମ୍ରେ ହେରଫେର କରିଥିବା ଅଭିଯୋଗ ଆଣିଛନ୍ତି ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ଅଛନ୍ତି ପ୍ରଦୀପ ପୁରୋହିତ। ଏବଂ ଆଉ ଗୋଟିଏ ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ ଯେଉଁ 11ଟି ଯେଉଁ ବୁଥ୍ କଥା କହୁଛନ୍ତି, ଯେଉଁ ଇଭିଏମ୍ ମେସିନ୍ କଥା କହୁଛନ୍ତି, ସେ ଯେଉଁ ଜାଗାରେ ସେ ବୁଥ୍ ଗୁଡ଼ିକ ଅଛି ଆପଣ କହିପାରିବା ଯେମିତିକି ଶକ୍ତି ବୁଥ୍ ନମ୍ବର 61 ଏବଂ 73, ବୈତାଲି ଏବଂ ଛିନ୍ଦେକେଲା, ତାପରେ ଲୁହାରକଟ, ଏଇଭଳି ଯେଉଁ 11ଟି ବୁଥ୍ ଯେଉଁ ଇଭିଏମ୍ ମେସିନ୍ ଯେଉଁ ଜାଗାରେ ବ୍ୟବହାର ହେଇଥିଲା ସେଇ ଜାଗାରେ ଭାରତୀୟ ଜନତା ପାର୍ଟିର ପକେଟ ଭୋଟ ରହିଛି ଏବଂ ଭାରତୀୟ ଜନତା ପାର୍ଟି ଏଇ 11ଟି ଯେଉଁ ଇଭିଏମ୍ ମେସିନ୍ ଯେଉଁଠି ପରିବର୍ତ୍ତନ କରାଯାଇଛି ସେଇ ଜାଗାରେ ଭାରତୀୟ ଜନତା ପାର୍ଟି ଅଭିଯୋଗ କରିଛି ଯେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ତାର ପକେଟ ଭୋଟ ରହିଛି, ସେଇ ଜାଗାରେ ସେ ବିଜୟ ଲାଭ କରୁଥିବା ନେଇ ସିଧାସଳଖ କହିଛନ୍ତି। ଯୋଉଥିପାଇଁ କି ଏଇ ଇଭିଏମ୍ ହେରଫେର କରାଯାଇଛି, କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିକୁ
ଦୁଷ୍ମନ୍ତ, ଯେମିତି ଆପଣ କହିଲେ 70C ସହିତ ଯଦି ମେଳ କରାଯାଏ ତାହେଲେ କିଛିଟା ଗଡ଼ବଡ଼ ବା କିଛିଟା ତ୍ରୁଟି ମନେ କରାଯାଉଛି ବା ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ, ତଦନ୍ତର କଥା କହୁଥିଲେ, କିନ୍ତୁ ସମୟ ଅଛି କି ତଦନ୍ତ ପାଇଁ?
ନିଶ୍ଚିତ ଭାବରେ ସିଧାସଳଖ ବର୍ତ୍ତମାନ କିଛି ସମୟ ପୂର୍ବରୁ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖୁଥିଲେ ଜିଲ୍ଲାପାଳ ମନିକା ମୁଖାର୍ଜୀ। ସେ ସିଧାସଳଖ କହୁଥିଲେ ଯେ 11ଟା ପର୍ଯ୍ୟନ୍ତ ପାଖାପାଖି ଯେଉଁ ପ୍ରିଜାଇଡିଂ ଅଫିସର ଏଇ 11ଟି ଇଭିଏମ୍ ଯେଉଁ ଚେଞ୍ଜ କରିଛନ୍ତି ବା ଯେଉଁ ଏଜେଣ୍ଟମାନଙ୍କ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ଏଇ 11ଟି ଏଜେଣ୍ଟକୁ ଯେଉଁମାନେ ଦେଇଛନ୍ତି, ଲିଷ୍ଟ ଦେଇଛନ୍ତି, ଯେଉଁ ସିଗ୍ନେଚର କରିଛନ୍ତି, ସେଇ ଜାଗାରେ ମେଳ ଖାଉନି ଏବଂ ସେମାନଙ୍କୁ କିଛି ସମୟ ପରେ ଡକାଯିବ। ତାଙ୍କୁ ସିଧାସଳଖ କଲେକ୍ଟର ଏବଂ ଏସ୍ପି ଡାକିଛନ୍ତି, ତାଙ୍କ ସହିତ ଆଲୋଚନା କରିବେ। ଏଇ ତ୍ରୁଟି, ଏଇ ଯେଉଁ ଇଭିଏମ୍ର ହେରଫେର ଅଭିଯୋଗ ଭାରତୀୟ ଜନତା ପାର୍ଟି ଆଣିଛି, ଏଇ ତ୍ରୁଟି ବାସ୍ତବିକ ଭାବରେ କେତେ ସତ କେତେ ମିଛ, ଯେଉଁ ନମ୍ବର ଦିଆଯାଇଥିଲା ତାଙ୍କୁ 17C ଆଧାରରେ, ସେଇ ନମ୍ବର ସହିତ ଏଇ ନମ୍ବର କାହିଁକି ମେଳ ଖାଉନି, କୋଉଠି ତ୍ରୁଟି ରହିଲା?
ଦୁଷ୍ମନ୍ତ, ଯଦି ନମ୍ବର ମେଳ ଖାଉନି ତାହେଲେ ତ୍ରୁଟି ତ ନିଶ୍ଚୟ ହୋଇଛି, କିନ୍ତୁ ଏଇ ତ୍ରୁଟି ଜାଣିଶୁଣି କରାଯାଇଛି ନା ଅଜାଣତରେ ଏମିତି ଗୋଟେ ତ୍ରୁଟି ହେଇଯାଇଛି, ଏ ଗୋଟେ ବଡ଼ ପ୍ରଶ୍ନ।
ଏବଂ ନିହାତି ଭାବରେ ଭାରତୀୟ ଜନତା ପାର୍ଟି ଯେଉଁ ଅଭିଯୋଗ କରିଛି, ସେ ଅଭିଯୋଗ ସିଧାସଳଖ କରିଛି ଯେ ହେରଫେର କରାଯାଇଛି। କିନ୍ତୁ ଜିଲ୍ଲାପାଳ ବର୍ତ୍ତମାନ କହୁଛନ୍ତି, କିଛି ସମୟ ପୂର୍ବରୁ ଯେଉଁ ପ୍ରକାର ପ୍ରତିକ୍ରିୟା ରଖୁଥିଲେ ଯେ ବର୍ତ୍ତମାନ ତଦନ୍ତ ଚାଲିଛି, ପ୍ରିଜାଇଡିଂ ଅଫିସର ମାନଙ୍କୁ ବର୍ତ୍ତମାନ ଡକାଯାଇଛି, ତାଙ୍କ ସହିତ ଆଲୋଚନା ହେବ 11ଟା ପର୍ଯ୍ୟନ୍ତ।
ବିଲକୁଲ ଦୁଷ୍ମନ୍ତ, ମୁଁ ପରବର୍ତ୍ତୀ ସମୟରେ ପୁଣି ଫେରୁଛି।
ଭାରତୀୟ
ପୁଣି ଥରେ ଆମେ ପ୍ରତିକ୍ରିୟା ଶୁଣିନେବା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରଦୀପ ପୁରୋହିତ କ'ଣ କହିଛନ୍ତି ଏବଂ ପରେ ଜିଲ୍ଲାପାଳ କ'ଣ କହିଛନ୍ତି।
ସିରିୟସ୍ ଏଲିଗେସନ୍ ନେଇକି ଆମେ ଆସିଥିଲୁ। ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସର ଯେ କଲେକ୍ଟର, ତାଙ୍କ ସହ ଏସ୍ପି ବି ଥିଲେ। ଆମେ ବସିକି ଅଭିଯୋଗ କଲୁ। ଅଭିଯୋଗ ହେଉଛି ଯେ 11ଟି ବୁଥ୍, ଯେଉଁ ବୁଥରେ ଆପଣ ଶକ୍ତି, ବୈତାଲି, ଛିନ୍ଦେକେଲା, ଲୋହରାକୋଟ, ଖଡ଼ସିବାଞ୍ଜି, ଭଗତପୁର, ସତୀଭଟ୍ଟା, ସିଂହନପୁର, ବସ୍ତିପଡ଼ା, ସର୍ଗିପାଲି, ଝୁଙ୍ଗାପାଲି, ଏ 11ଟି ବୁଥ୍ ଭାରତୀୟ ଜନତା ପାର୍ଟିର ବେସ୍ ବୁଥ୍ ଗୁଡ଼ାକ। ଆଉ ସେ ବୁଥର ଏଇ ଯେଉଁ ଆପଣଙ୍କର EVM machine 7C form ଗୋଟେ ଇଲେକ୍ସନ୍ 17C form election ସରିଲା ପରେ ପ୍ରିଜାଇଡିଂ ଅଫିସର ସେମାନେ ଦିଅନ୍ତି, ଆମେ ପାଇଛୁ ସେଥିରେ ଏଜେଣ୍ଟମାନଙ୍କୁ। ଆଉ ସେଥିରେ ଯେଉଁ ଇଭିଏମ୍ ମେସିନ୍ ୟୁଜ୍ ହେଲା ବୋଲି ସେ ଉଲ୍ଲେଖ କରିଛନ୍ତି ଏ 11ଟି ବୁଥରେ, ସେ ଇଭିଏମ୍ ମେସିନ୍ ରାଣ୍ଡମଲି ରିଲିଜ୍ ହୋଇନାହିଁ କୌଣସି ବୁଥରେ, ଯାହା ଆମକୁ ଲିଷ୍ଟ ଆଗରୁ ଆସିଛି, କିମ୍ବା ଷ୍ଟକ୍ରୁ ରିଲିଜ୍ ହେଇନି, କିମ୍ବା ଯେଉଁଟା ଖରାପ ମେସିନ୍ ସେଥିରେ ଲିଷ୍ଟ ନାହିଁ। ଏ ମେସିନ୍ ଆସିଲା କୋଉଠି? ଏ ନମ୍ବର କୌଣସିଥିରେ ଲିଷ୍ଟ ନାହିଁ।
ଦେଖନ୍ତୁ, ଘଟଣା ତଦନ୍ତ ଏବେ ଚାଲିଛି। ସେମାନେ ଆଲିଗେସନ କରିଛନ୍ତି। We have received their allegation, we are doing an enquiry ଏବଂ ଏନକ୍ୱାରି ସରିଲା ପରେ ହିଁ ଆମେ କିଛି କମେଣ୍ଟ କରିପାରିବୁ।
ମ୍ୟାଡ଼ାମ, କେମିତି ଏନକ୍ୱାରି ହେବ, ମାନେ କ'ଣ ପ୍ରୋସିଜର?
ଡ୍ୟୁ ପ୍ରୋସିଜର ଫଲୋ କରିକି ଏନକ୍ୱାରି ହବ ଏବଂ ଟ୍ରାନ୍ସପେରେଣ୍ଟ ୱେରେ ଏନକ୍ୱାରି କରାହବ। We will ensure that the entire process is transparent ଏବଂ ଯେମିତି କାହାର ବି କିଛି ଡାଉଟ୍ ରହିବ ନାହିଁ।
ପ୍ରିଜାଇଡିଂ ଅଫିସର ମାନଙ୍କର କିଛି ଭୁଲ ରହୁଛି କି, ସେଭଳି ପ୍ରାରମ୍ଭିକ କିଛି ତଥ୍ୟ?
ଏନକ୍ୱାରି ପୂର୍ବରୁ ସେଟା ଆମେ କହିପାରିବା ନାହିଁ। Let the enquiry complete. ଆମେ ଡ୍ୟୁ ପ୍ରୋସିଜର ଫଲୋ କରିକି ଏନକ୍ୱାରି କରିବା ଏବଂ ଏନକ୍ୱାରି ପରେ ସମସ୍ତ ଟ୍ରାନ୍ସପେରେଣ୍ଟଲି we will inform.
Dushyant, ଆମେ ଶୁଣୁଥିଲେ ଉଭୟ ପ୍ରଦୀପ ପୁରୋହିତ ଏବଂ ଅନ୍ୟପଟେ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା। ଜିଲ୍ଲାପାଳ କହୁଛନ୍ତି ସବୁ ପ୍ରକାର ପ୍ରୋସିଜର ଫଲୋ କରି ଇନକ୍ୱାରି କରାଯିବ, କିନ୍ତୁ ହାତରେ ଯଦି ସମୟ ଦେଖିବା 12 ଘଣ୍ଟା, କାରଣ ଆସନ୍ତାକାଲି ସକାଳୁ ଗଣତି ଆରମ୍ଭ ହେଉଛି। ଜିଲ୍ଲା ପ୍ରଶାସନ କ'ଣ ତଦନ୍ତ ଆରମ୍ଭ କରିଛି, କ'ଣ କରାଯାଉଛି, ଅପଡେଟ୍ କ'ଣ ଅଛି?
ବର୍ତ୍ତମାନ ସମୟରେ ଆଉ କିଛି ସମୟ ଭିତରେ ଆପଣ ଦେଖିପାରୁଥିବେ, ଭିଜୁଆଲି ଦେଖାଇବା ପାଇଁ ଚାହିଁବି, ବର୍ତ୍ତମାନ ଜିଲ୍ଲାପାଳ ଅଛନ୍ତି। ଇଏ ଆମେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ଭିତରେ ଅଛୁ, କ୍ୟାମ୍ପସ ଭିତରେ ଅଛୁ। ଜିଲ୍ଲାପାଳ ଏଠାରେ ଉପସ୍ଥିତ ଅଛନ୍ତି, ଏସ୍ପି ଉପସ୍ଥିତ ଅଛନ୍ତି। ସିଧାସଳଖ ସେମାନେ ଯେଉଁ ପ୍ରିଜାଇଡିଂ ଅଫିସର ମାନେ ସେଇ ବୁଥରେ ଥିଲେ, କିଭଳି ଭାବରେ ଏ ତ୍ରୁଟି ହେଲା, ସେମାନେ ବର୍ତ୍ତମାନ ପହଞ୍ଚିବେ ଆଉ କିଛି ସମୟର ଅନ୍ତରାଳରେ ଏବଂ ତାଙ୍କ ସହିତ ଆଲୋଚନା କରିବେ, ତଦନ୍ତ କରିବେ ବାସ୍ତବିକ ଭାବରେ କ'ଣ ରହିଛି। ଯେଉଁ ଲିଷ୍ଟ ଭାରତୀୟ ଜନତା ପାର୍ଟି ଦେଇଛି ଯେ ଯେଉଁ ରିଲିଜ କରିବା କଥା, ଯେଉଁ ରିଲିଜ ହେବା କଥା, ଯେଉଁ ଇଭିଏମ୍ ମେସିନ୍ ଗୁଡ଼ିକ ଯେଉଁ ରିଲିଜ କରିବା ପାଇଁ କହିଥିଲେ, ସେଠାରେ ସେ ଲିଷ୍ଟରେ ଏଗୁଡ଼ିକର ନାଁ ନଥିଲା। କିନ୍ତୁ ପ୍ରିଜାଇଡିଂ ଅଫିସର ଯେଉଁ ଦସ୍ତଖତ କରି 17C ଫର୍ମରେ ଯେଉଁ ଲେଖିକି ଦେଇଛନ୍ତି ଯେ ଏଇ ମେସିନ୍ ୟୁଜ୍ ହେଇଛି, ବାସ୍ତବିକ ଭାବରେ ତାହା ସେମାନେ କୋଉଠୁ ଆଣିଲେ, କିଭଳି ଭାବରେ ସେଇ ମେସିନ୍ ଗୁଡ଼ିକ ୟୁଜ୍ ହେଲା? ଦୁଇଟି ଦିଗ ଆପଣ ଜାଣିପାରୁଥିବେ। ଗୋଟିଏ ଦିଗ ହେଉଛି ଭାରତୀୟ ଜନତା ପାର୍ଟିର ଅଭିଯୋଗ। ଭାରତୀୟ ଜନତା ପାର୍ଟି ଯେଉଁ ଅଭିଯୋଗ କରିଛି, ସେ ଅଭିଯୋଗରେ କହିଛି ଯେ ଇଭିଏମ୍ର ହେରଫେର ହେଇଛି ଏବଂ ଯେଉଁ ଲିଷ୍ଟ ତାଙ୍କୁ ଦିଆଯାଇଥିଲା ସେଇ ଲିଷ୍ଟ ଆଧାରରେ ଇଭିଏମ୍ କୁ ପ୍ରୋଭାଇଡ କରାଯାଇ ନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପ୍ରିଜାଇଡିଂ ଅଫିସର ତାଙ୍କର ଏଜେଣ୍ଟ ମାନେ ଭାରତୀୟ ଜନତା ପାର୍ଟିର ସେଇ ବୁଥରେ, ଯେଉଁ 11ଟି ବୁଥରେ ଇଭିଏମ୍ ଯେଉଁ ହେରଫେରର ଅଭିଯୋଗ ଆସିଛି, ସେଇ ବୁଥରେ ଭାରତୀୟ ଜନତା ପାର୍ଟିର ଯେଉଁମାନେ ଏଜେଣ୍ଟ ଥିଲେ, ସେଇ ଏଜେଣ୍ଟ ମାନଙ୍କୁ ଯେଉଁ ଫର୍ମଟି ଦିଆଗଲା, 17C ର ଫର୍ମରେ ସିଗ୍ନେଚର କରିଛନ୍ତି ସେଇ ଏଜେଣ୍ଟ ମାନେ, ସେମାନେ କିଭଳି ଭାବରେ ଏଇ ନମ୍ବରକୁ ପକେଇଲେ? ଯଦି ଏଇ ଇଭିଏମ୍ ମେସିନ୍ ଗୁଡ଼ିକ ବ୍ୟବହାର କରାଯାଇ ନାହିଁ, ଯାହା ଭାରତୀୟ ଜନତା ପାର୍ଟି ଅଭିଯୋଗ କରୁଛି, ବା ରିଲିଜ କରାଯାଇ ନାହିଁ, ବା ଯେଉଁ ଲିଷ୍ଟ ଦିଆଯାଇଥିଲା ସେଥିରେ ନାହିଁ, ଏଗୁଡ଼ିକ କିଭଳି ଭାବରେ ବ୍ୟବହାର କରାଗଲା? ତେଣୁ କୋଉଠି ନା କୋଉଠି ବର୍ତ୍ତମାନ ଯେହେତୁ ଆସନ୍ତାକାଲି ଭୋଟ ଗଣତି, ତା ପୂର୍ବରୁ ଏଇ ଯୋଉ ଇଭିଏମ୍ ହେରଫେରର ଅଭିଯୋଗ ଆସିଛି, ନିହାତି ଭାବରେ ଇଏ ଗୋଟେ ସାଂଘାତିକ ଅଭିଯୋଗ ଏବଂ ଜିଲ୍ଲାପାଳ ମଧ୍ୟ ଏହାକୁ ଗୁରୁତ୍ୱର ସହିତ ନେଇଛନ୍ତି, ଏସ୍ପି ମଧ୍ୟ ଗୁରୁତ୍ୱର ସହିତ ନେଇଛନ୍ତି। କିଭଳି ଭାବରେ ସେଇ ଏଜେଣ୍ଟ ଗୁଡ଼ିକ କୋଉଠି ତ୍ରୁଟି ରହିଲା?
ବିଲକୁଲ ସମସ୍ତେ ଗୁରୁତର ସହିତ ନେଇଛନ୍ତି, କିନ୍ତୁ ସମୟ ବହୁତ କମ୍, କାରଣ ଆସନ୍ତାକାଲି ଗଣତି ରହୁଛି। ତା ପୂର୍ବରୁ ଏହି ଅଭିଯୋଗ ଆସିବା ନିଶ୍ଚୟ ଅନେକ ହଟଚମଟ ମଧ୍ୟ ସୃଷ୍ଟି କରିବ। ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ। ଅଜେଶ ମଲ୍ଲିକ ମଧ୍ୟ ଆମ ପ୍ରତିନିଧି ଲଗାତାର ଭାବରେ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ିଛନ୍ତି। ଅଜେଶ, 12 ଘଣ୍ଟା ପାଖାପାଖି ପରେ ଗଣତି ଆରମ୍ଭ ହେବ, ତା ପୂର୍ବରୁ ଏଭଳି ଅଭିଯୋଗ, ଗଣତିକୁ ଅଟକେଇ ଦେବ କି? ଏମିତି କ୍ଷେତ୍ରରେ କ'ଣ ସବୁ ହୁଏ, ଆଇନ କ'ଣ କହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ପଦ୍ମପୁର ନିର୍ବାଚନ ଫଳାଫଳ ଉପରେ ସମସ୍ତଙ୍କ ନଜର ରହିଛି। ଠିକ୍ ଏହାର 12 ଘଣ୍ଟା, ନିର୍ବାଚନର ଫଳାଫଳ ଆସିବାର 12 ଘଣ୍ଟା ପୂର୍ବରୁ ଏଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଛି ବିଜେପି। ଖୋଦ୍ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଏଭଳି ଅଭିଯୋଗ ଆଣିଛନ୍ତି ଯେ ଇଭିଏମ୍ରେ ହେରଫେର ହୋଇଛି। ଅର୍ଥାତ୍ ବିଜେପିର ଯେଉଁ ସ୍ଥାନରେ ସ୍ଥିତି ଭଲ ଥିଲା, ଯେଉଁ ସ୍ଥାନରେ ପ୍ରଦର୍ଶନ ଭଲ ହେବ ବୋଲି ଦଳ ଆଶା ରଖିଥିଲା, ସେ ସ୍ଥାନରେ ହିଁ ଇଭିଏମ୍ ହେରଫେର ହୋଇଥିବା ଅଭିଯୋଗ ଆଣିଛି। ଅର୍ଥାତ୍ 11ଟି ସ୍ଥାନରେ ଏଭଳି ହୋଇଥିବା ବିଜେପି ସିଧାସଳଖ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ନିକଟରେ ଫେରାଦ ହୋଇଛନ୍ତି ଏବଂ ଏ ସଂକ୍ରାନ୍ତରେ ମଧ୍ୟ ଅଭିଯୋଗ ଆଣିଛନ୍ତି ଏବଂ ଏହାର ତଦନ୍ତ ମଧ୍ୟ ଦାବି କରିଛନ୍ତି। ଅର୍ଥାତ୍ ବିଜେପି ଯେଉଁ ଅଭିଯୋଗ ଆଣିଛି, ସିଧାସଳଖ ସେଠିରେ କୁହାଯାଇଛି ଯେଉଁ ଇଭିଏମ୍ ଲିଷ୍ଟ ତାଙ୍କୁ ଦିଆଯାଇଛି, ଅର୍ଥାତ୍ ଏଜେଣ୍ଟଙ୍କ ପାଖରେ ଯେଉଁ ଲିଷ୍ଟ ଅଛି ସେଥିରେ ତାଳମେଳ ରହୁନାହିଁ। ଅର୍ଥାତ୍ କେଉଁଠି କେଉଁଠି ଇଭିଏମ୍ ଅଦଳ ବଦଳର ଏକ ଆଶଙ୍କା ମଧ୍ୟ କରିଛି, ଯାହାର ପ୍ରଭାବ ମଧ୍ୟ ଫଳାଫଳ ଉପରେ ପଡ଼ିବ ବୋଲି ଆଶଙ୍କା କରୁଛି। କିନ୍ତୁ ଆପଣ ଦେଖନ୍ତୁ, ଏଭଳି ଫଳାଫଳ, ଏଭଳି ଯେଉଁ ଅଭିଯୋଗ ପରେ କେଉଁଠି ନା କେଉଁଠି ଅନେକ ଦିଗକୁ ମଧ୍ୟ ଏହା ଇଙ୍ଗିତ କରୁଛି, ରାଜନୈତିକ ଚର୍ଚ୍ଚା ଗୋଟେ ମଧ୍ୟ ଖୋରାକ ଯୋଗାଉଛି। ଆପଣ ଦେଖନ୍ତୁ, ପୂର୍ବରୁ ମଧ୍ୟ ଅନେକ ସମୟରେ ଏଭଳି ଅଭିଯୋଗ ମଧ୍ୟ ଆସିଛି, ଇଭିଏମ୍ ହେରଫେର ଅଭିଯୋଗ। ଯେତେବେଳେ ନିର୍ବାଚନର ଫଳାଫଳ ଆସିସାରିଛି, କୌଣସି ଦଳ ସପକ୍ଷରେ, କୌଣସି ଦଳ ବିପକ୍ଷରେ ଯେତେବେଳେ ଫଳାଫଳ ଯାଇଥାଏ, ସେ ନେଇ ମଧ୍ୟ ଶାସକ ଦଳ ବା ସରକାରୀ ଦଳ ବିପକ୍ଷରେ ମଧ୍ୟ ସଦାବେଳେ ମଧ୍ୟ ବିରୋଧୀମାନେ ଅଭିଯୋଗ ଆଣିଥାନ୍ତି। ଗୋଟେ ଇଭିଏମ୍ ହେରଫେର ଯୋଗୁଁ ଶାସକ ଦଳ ସପକ୍ଷରେ ଫଳାଫଳ ଗଲା, ବିରୋଧୀଙ୍କ ବିପକ୍ଷରେ ଫଳାଫଳ ଗଲା, ଏଭଳି ଅଭିଯୋଗ ମଧ୍ୟ ପୂର୍ବରୁ ଅନେକ ବାର ମଧ୍ୟ ଆସିଛି। ଏ ସଂକ୍ରାନ୍ତରେ ମଧ୍ୟ ସୂଚନା ମଧ୍ୟ ମିଳିଛି। କିନ୍ତୁ ଏଭଳି ଦେଖନ୍ତୁ, 12 ଘଣ୍ଟା, ଠିକ୍ 12 ଘଣ୍ଟା ଆସିବ ଫଳାଫଳ ପାଇଁ ପ୍ରଶାସନିକ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି, ସବୁ ପ୍ରକାର ମଧ୍ୟ ପ୍ରସ୍ତୁତି ସରିଛି। ଜିଲ୍ଲାପାଳ ମଧ୍ୟ ଆଜି ଏ ସଂକ୍ରାନ୍ତରେ ମଧ୍ୟ ସୂଚନା ଦେଇଛନ୍ତି, ରାଜ୍ୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ମଧ୍ୟ ପ୍ରସ୍ତୁତି ସରିଛି। ଠିକ୍ 12 ଘଣ୍ଟା ଫଳାଫଳ ଗଣତିକୁ, ଭୋଟ ଗଣତିକୁ 12 ଘଣ୍ଟା ବାକି ଅଛି, ତା ପୂର୍ବରୁ ଏଭଳି ଯେଉଁ ଅଭିଯୋଗ ଆସିଛି, କେଉଁଠି କେଉଁଠି ଗୋଟେ ରାଜନୈତିକ ଚର୍ଚ୍ଚାକୁ ଅଧିକ ମଧ୍ୟ ଖୋରାକ ଯୋଗାଉଛି। ଅର୍ଥାତ୍ ପ୍ରଦୀପଙ୍କ ଏହି ଅଭିଯୋଗ ପଛରେ କ'ଣ ରହିଛି, ଆଧାର କ'ଣ, ତାଙ୍କ ପାଖରେ କ'ଣ ପ୍ରମାଣ ଅଛି ନା ଏଥିରେ ଗୋଟେ କଥା କୁହାଯାଉଛି, ଏଭଳି ମଧ୍ୟ ଅନେକ କଥା ଆସୁଛି ଯେ କିଛି ନିଜକୁ ନିଜ ଉପରେ କନଫିଡେନ୍ସ ଆସୁନି କି ବିଜେପିର କିମ୍ବା ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କର, ଏଭଳି କଥା ମଧ୍ୟ ସାମ୍ନାକୁ ମଧ୍ୟ ଆସୁଛି। ହୁଏତ ଏ ସଂକ୍ରାନ୍ତରେ ବିଜେଡି କୌଣସି ପ୍ରତିକ୍ରିୟା ହୁଏତ ରଖିନାହିଁ, କିନ୍ତୁ ଦେଖିବେ ଗୋଟେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବେ ଗୋଟେ କଡ଼ା ଟକ୍କର ହେବ ବୋଲି ଆଶା କରାଯାଉଛି। ବିଜେଡି ବିଜେପି ମଧ୍ୟରେ ଗୋଟେ କଡ଼ା ଟକ୍କର ହେବ। ସାରା ରାଜ୍ୟର ଫଳାଫଳ ମଧ୍ୟ ପଦ୍ମପୁର ଫଳାଫଳ ଉପରେ ସମସ୍ତଙ୍କ ନଜର ରହିଛି। ଦୁଇ ଜଣ ଦୁଇ ଦଳ ଦାବି କରୁଛନ୍ତି ଯେ ଦଳ ତାଙ୍କ ଯାହା ଯଦି କହିବେ ଫଳା।
ବିଲକୁଲ, ଆମେ ଦେଖିଥିଲେ କଡ଼ା ଫାଇଟ୍ ମଧ୍ୟ ହୋଇଥିଲା ଏବଂ ତମାମ ଆକଳନ ଚର୍ଚ୍ଚା ମଧ୍ୟ ହେଉଛି ଫଳାଫଳକୁ ନେଇ, ଏବଂ ତା ପୂର୍ବରୁ ଏଇଭଳି ଅଭିଯୋଗ ଆଣିବା ନିଶ୍ଚୟ ଗୋଟେ ହଟଚମଟ ମଧ୍ୟ ସୃଷ୍ଟି କରିବ। ଦୁଷ୍ମନ୍ତ, ଏ କଥା କୁହନ୍ତୁ, ଯେତେବେଳେ ଜିଲ୍ଲାପାଳ କହିଛନ୍ତି କି ତଦନ୍ତ ହେବ, ସେଇ ପ୍ରତିଶ୍ରୁତି ଦେଇଛନ୍ତି, ତାପରେ ପ୍ରଦୀପ ପୁରୋହିତ ବା ବିଜେପିର ଯେଉଁମାନେ ସମର୍ଥକ ଥିଲେ କେତେ ଦୂର ସନ୍ତୋଷ ବ୍ୟକ୍ତ କରିଛନ୍ତି? ଆଗାମୀ ପଦକ୍ଷେପ ବା ଆଭିମୁଖ୍ୟ କ'ଣ ହୋଇପାରେ ତାଙ୍କର?
ନିଶ୍ଚିତ ଭାବରେ ଏତେ ବଡ଼ ସାଂଘାତିକ ଯେତେବେଳେ ଅଭିଯୋଗ ଆସିବ ଏବଂ ନିର୍ବାଚନ ଫଳାଫଳ ପ୍ରକାଶ ପାଇବାର ଅବ୍ୟବହିତ 12 ଘଣ୍ଟା ପୂର୍ବରୁ ଏଭଳି ଘଟଣା ସାମ୍ନାକୁ ଆସିବ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ପ୍ରସ୍ତୁତ ହୋଇ ରହିଛି। ଯେହେତୁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି, ଏଜେଣ୍ଟମାନଙ୍କୁ ଡାକି ତାଙ୍କ ସହିତ ଆଲୋଚନା କରିବେ, ତଦନ୍ତ କରିବେ, ଘଟଣାର କ'ଣ ଘଟିଛି, ବାସ୍ତବିକ ଭାବରେ ହେରଫେର ହେଇଛି ନା ନାହିଁ ବା କ'ଣ ତ୍ରୁଟି ବିଚ୍ୟୁତି ଭୁଲ ରହିଛି। ଇଏ ଗୋଟେ ବଡ଼ ଯଦି ତ୍ରୁଟି ବିଚ୍ୟୁତି ଯଦି ହେଇଥାଏ, ନିହାତି ଭାବରେ ଇଏ ସାଂଘାତିକ ଅଭିଯୋଗ। ଭାରତୀୟ ଜନତା ପାର୍ଟି ଅପେକ୍ଷା କରିଛନ୍ତି, ଭାରତୀୟ ଜନତା ପାର୍ଟି ନିଜେ ପ୍ରଦୀପ ପୁରୋହିତ ମଧ୍ୟ ଅପେକ୍ଷା କରିଛନ୍ତି, ଅଲ୍ଟିମେଟମ ଦେଇଛନ୍ତି, ରାତି 11ଟା ପର୍ଯ୍ୟନ୍ତ ସମୟସୀମା ଦେଇଛନ୍ତି। ତାପରେ ହୁଏତ ସେମାନେ ଇସିଆଇଙ୍କୁ ମଧ୍ୟ ଭେଟିବାର ଯୋଜନା ରହିଛି। ଏବଂ ଏ ସବୁଠାରୁ ବଡ଼ କଥା, ଯେହେତୁ କାଲି ନିର୍ବାଚନ ଫଳାଫଳ ପ୍ରକାଶ ପାଇବ, କାଲି ଭୋଟ ଗଣତି ହେବ, ତେଣୁ ଏଭଳି ସମୟରେ ବଡ଼ ଧରଣର ନିଷ୍ପତ୍ତି ବାସ୍ତବିକ ଭାବରେ କିଏ ନେବ? ଇସିଆଇ ନେବେ ନା ଜିଲ୍ଲାପାଳ ନେବେ? କାରଣ ଜିଲ୍ଲାପାଳ ତଦନ୍ତ କରି ସାରିବା ପରେ ଜିଲ୍ଲାପାଳ ସେ ସମ୍ପୃକ୍ତ ଏଜେଣ୍ଟମାନଙ୍କ ସହିତ ଯୋଉ 11ଟି ଜାଗାରେ ଇଭିଏମ୍ ହେରଫେରର ଅଭିଯୋଗ ଆସିଛି, ଯୋଉ ନମ୍ବର ଚେଞ୍ଜର ଅଭିଯୋଗ ଆସିଛି, ସେଇ ପର୍ଟିକୁଲାର ଏଜେଣ୍ଟମାନଙ୍କୁ ଡକାଯାଇଛି। ବର୍ତ୍ତମାନ ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ ଜିଲ୍ଲାପାଳଙ୍କ ସହିତ, ସିଧାସଳଖ ଭାରତୀୟ ଜନତା ପାର୍ଟିର ପ୍ରଦୀପ ପୁରୋହିତଙ୍କ ନେତୃତ୍ୱରେ ଯୋଉ ଟିମ୍ ଆସିଥିଲା, ନାଉରୀ ନାୟକ ଥିଲେ ଏବଂ ଅନ୍ୟ ତାଙ୍କର ଯୋଉ ଲୟର ମାନେ ଥିଲେ, ସେମାନେ ସିଧାସଳଖ ଜିଲ୍ଲାପାଳଙ୍କ ସହିତ ଆଲୋଚନା କଲେ, ଏସ୍ପିଙ୍କ ସହିତ ଆଲୋଚନା କଲେ, ଆଡିସନାଲ ଯୋଉ ରହିଛନ୍ତି ଜିଲ୍ଲାପାଳଙ୍କ ସହିତ ଆଲୋଚନା କଲେ। ସମସ୍ତଙ୍କ ସହିତ ଆଲୋଚନା କରିବା ପରେ ସେମାନେ ଗୋଟିଏ ନିଷ୍କର୍ଷରେ ବାହାରିଛନ୍ତି ଯେ ଏ ଭୁଲ କିଭଳି ହେଲା, ତାଙ୍କୁ 17C ଆଧାରରେ ଯୋଉ ସିଗ୍ନେଚର କରିକି ଦିଆଯାଇଥିଲା ଯୋଉ ପେପରରେ ଏବଂ ତାଙ୍କୁ ଯୋଉ ଲିଷ୍ଟ ଯାଇଥିଲା, ସେଠି କାହିଁକି ତାଳମେଳ ରହୁନାହିଁ?
ଓକେ, 5 ତାରିଖରୁ ଭୋଟିଂ ସରିଲାଣି ଦୁଷ୍ମନ୍ତ, 5 ତାରିଖରୁ ଭୋଟିଂ ସରିଲାଣି, ଆଜି ବିଜେପି ନଜରକୁ କେମିତି ଆସିଲା?
ସବୁଠାରୁ ବଡ କଥା ଯଦି କହିବା, ନିହାତି ଭାବରେ ସେ ପ୍ରଶ୍ନ ମଧ୍ୟ ଆମେ କରିଥିଲୁ, କିନ୍ତୁ ସେମାନେ ଗୋଟିଏ କଥା ସ୍ପଷ୍ଟ ଭାବରେ କହିଲେ, ଯଦି ଘଟଣାଟି ସ୍ୱଚ୍ଛ ଏବଂ ଯଦି କହିବା ନିର୍ବାଚନ ପରିଚାଳନାରେ କୋଉଠି ନା କୋଉଠି ତ୍ରୁଟି ରହିଛି ବୋଲି ଭାରତୀୟ ଜନତା ପାର୍ଟିର ଅଭିଯୋଗ କରିଛନ୍ତି। ଏବଂ ଯେଉଁ ଏଜେଣ୍ଟ ମାନେ ଉପସ୍ଥିତ ଥିଲେ, ଆପଣ ଦେଖିଥିବେ, ଆମେ ଭିଜୁଆଲି ମଧ୍ୟ ସେଇ ଦୃଶ୍ୟ ଦେଖିବୁ କିଭଳି ଭାବରେ ଆଲୋଚନା କରୁଥିଲେ ଜିଲ୍ଲାପାଳଙ୍କ ସହିତ। ଜିଲ୍ଲାପାଳ ମଧ୍ୟ ପ୍ରଦୀପ ପୁରୋହିତଙ୍କୁ ସିଧାସଳଖ ପ୍ରଶ୍ନ କଲେ, ଯେତେବେଳେ ଏଜେଣ୍ଟ ମାନେ, ସମ୍ପୃକ୍ତ ଏଜେଣ୍ଟ ଯେତେବେଳେ ସିଗ୍ନେଚର କରିକି ଦେଲେ, ସେତେବେଳେ କାହିଁକି ସେମାନେ ଦେଖିଲେ ନାହିଁ ବୋଲି ଜିଲ୍ଲାପାଳ ସିଧାସଳଖ ପ୍ରଶ୍ନ କରିଥିଲେ। ଭାରତୀୟ ଜନତା ପାର୍ଟିର ଯିଏ ପ୍ରଦୀପ ପୁରୋହିତ ଏବଂ ତାଙ୍କ ଲୟର ମାନେ ଥିଲେ, ତାଙ୍କ ସମର୍ଥକ ମାନେ ଥିଲେ ଏବଂ ତା ସହିତ ବିଧାୟକ, ଭାରତୀୟ ଜନତା ପାର୍ଟିର ବିଧାୟକ ନାଉରୀ ନାୟକ ମଧ୍ୟ ଆଲୋଚନା କଲେ ଯେ ଯଦି ତ୍ରୁଟି ହେଇଛି, ନିଶ୍ଚିତ ଭାବରେ କାହିଁକି ତ୍ରୁଟି ହେଲା, ଏ ପ୍ରଶ୍ନର ଉତ୍ତର ନିହାତି ଦେବାର ଆବଶ୍ୟକତା ରହିଛି। ଏବଂ ତା ସହିତ ସବୁଠାରୁ ବଡ଼ କଥା, ସମ୍ପୃକ୍ତ ଏଜେଣ୍ଟ ମାନେ ଲିଖିତ ଆକାରରେ ଯୋଉ ଆମେ ଦସ୍ତାବିଜ ଦେଖାଉଛୁ, ଯୋଉ କାଗଜ ଦେଖାଉଛୁ, ଭାରତୀୟ ଜନତା ପାର୍ଟି ଯୋଉ ପ୍ରୋଭାଇଡ କରିଛି ଆମକୁ କାଗଜ, ସେ କାଗଜ ମଧ୍ୟ ଜିଲ୍ଲାପାଳଙ୍କୁ ଦିଆଯାଇଛି। ସେଇ କାଗଜ ମଧ୍ୟ ଆମେ ଦୃଶ୍ୟରେ ଭିଜୁଆଲି ଦେଖାଉଛୁ। ତେଣୁ ମୋଟାମୋଟି ଭାବରେ ଗୋଟିଏ କଥା ସ୍ପଷ୍ଟ, ଲିଖିତ ଭାବରେ ଏଜେଣ୍ଟ ମାନେ ଯୋଉ କାଗଜଟି 17C ପେପରରେ ଦେଇଛନ୍ତି, ସେଠି ସ୍ପଷ୍ଟ ଭାବରେ ଇଙ୍ଗିତ କରୁଛି ଯେ ଇଭିଏମ୍ ଚେଞ୍ଜ ହେଇଛି ବା ଇଭିଏମ୍ ରେ ହେରଫେର ହେଇଛି, ଯାହା ଭାରତୀୟ ଜନତା ପାର୍ଟି ଅଭିଯୋଗ କରୁଛି। ଏବଂ ଯୋଉ କାଗଜ ବା ଯୋଉ ଦସ୍ତାବିଜ ଦେଖାଉଛନ୍ତି ସେମାନେ, ସେଇ ଦସ୍ତାବିଜ ଗଣମାଧ୍ୟମ ଆଗରେ ମଧ୍ୟ ଦେଖେଇଛନ୍ତି, ତା ସହିତ ଜିଲ୍ଲାପାଳଙ୍କୁ ମଧ୍ୟ ସେଇ ଦସ୍ତାବିଜ ଦେଇଛନ୍ତି, ଏସପିଙ୍କୁ ମଧ୍ୟ ସେଇ ଦସ୍ତାବିଜ ଦେଇଛନ୍ତି।
ବିଲକୁଲ ଅଜୟ, ଆପଣ ଦୁଷ୍ମନ୍ତଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ବା ଅଭିଯୋଗର ସତ୍ୟତା କେତେ, ଏ ତ ଗୋଟେ ବଡ଼ ପ୍ରଶ୍ନ।
ଏବଂ ଗୋଟିଏ କଥା ସ୍ପଷ୍ଟ।
ଏବଂ ଯଦି ଅଭିଯୋଗର ସତ୍ୟତା ଅଛି ତାହେଲେ ଇଏ ଇଚ୍ଛାକୃତ ତ୍ରୁଟି ନା ଅନିଚ୍ଛାକୃତ ତ୍ରୁଟି, ଏ ଗୋଟିଏ ମଧ୍ୟ ବଡ଼ ପ୍ରଶ୍ନ। ଏବଂ ତ୍ରୁଟି ଯଦି ରହିଛି ତାହେଲେ କ'ଣ ହେବ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଅନେକ ସମୟରେ ଏଭଳି ଯେଉଁ ଅଭିଯୋଗ ଆସିଥାଏ, ଅନେକ ସମୟରେ ନିର୍ବାଚନ ସମୟରେ ମଧ୍ୟ ଅଭିଯୋଗ ଆସିଥାଏ ଯେ ଇଭିଏମ୍ ଟ୍ୟାମ୍ପରିଂ ହେଉଛି କିମ୍ବା ବୁଥ୍ ରିଗିଂ ହେଉଛି, କିମ୍ବା ଦେଖିବେ ଯେତେବେଳେ ଫଳାଫଳ ବାହାରିବା ପରେ ମଧ୍ୟ ଏଭଳି ଦେଖିବେ ଯେକୌଣସି ବିଭିନ୍ନ ସ୍ଥାନରେ ମଧ୍ୟ ଏଭଳି ଅଭିଯୋଗ ଆସେ ଯେ ଶାସକ ଦଳ ବିପକ୍ଷରେ ମଧ୍ୟ ଆସେ ଅଭିଯୋଗ ଯେ ଶାସକ ଦଳ ଇଭିଏମ୍ ହେରଫେର କରିଛି। ଏଇଟା ଅନେକ ସମୟରେ ଏଭଳି ଅଭିଯୋଗ ମଧ୍ୟ ଆସିଛି। କିନ୍ତୁ ଆଜି ଯେଉଁ ଅଭିଯୋଗ ଆସିଛି ଦେଖନ୍ତୁ, ବର୍ତ୍ତମାନ ଆସିଛି 11ଟି ଇଭିଏମ୍ ବା ହେରଫେର ହେଇଛି, 11ଟି ଇଭିଏମ୍ ଯେଉଁ ଲିଷ୍ଟ ମଧ୍ୟ ତାଳମେଳ ଆସୁନାହିଁ। ହୁଏତ ଏହା ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ନିୟମ ରହିଛି ସେ ଅନୁସାରେ ହୁଏତ ପରବର୍ତ୍ତୀ ପଦକ୍ଷେପ ମଧ୍ୟ ନେବେ। ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ମଧ୍ୟ କିଛି ସମୟ ପରେ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, ଯିଏକି ବିଜେପିର ସଭାପତି କୁହାଯାଉଛି। ଅନ୍ୟପଟେ ଦେଖିବେ ଜିଲ୍ଲା ପ୍ରଶାସନ ନିକଟରେ ଫେରାଦ ହୋଇଛି, ବିଜେପି ପ୍ରାର୍ଥୀ ନିଜେ ମଧ୍ୟ ଫେରାଦ ହୋଇଛନ୍ତି। ୟା ଉପରେ ପରବର୍ତ୍ତୀ ନିୟମ ଅନୁସାରେ ମଧ୍ୟ ପରବର୍ତ୍ତୀ ପଦକ୍ଷେପ ମଧ୍ୟ ନିଆଯିବ। କିନ୍ତୁ ହୁଏତ ଯଦି ଏଭଳି ମଧ୍ୟ ସ୍ଥିତି ଆସେ, ହୁଏତ ଯୋଉ 11ଟି ଅଭିଯୋଗ ଆସୁଛି ତା ଉପରେ ହୁଏତ ତାକୁ ବ୍ଲକ୍ କରି ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ ଯୋଉ ଇଭିଏମ୍ ଅଛି ଗଣତି କରାଯିବ, ଆକୁ ହୁଏତ ଶେଷ ମୁହୂର୍ତ୍ତରେ ଗଣତି କରାଯାଇପାରେ। ଏଭଳି ଯାହା ନିୟମ ଥିବ ନିୟମ କାନୁନ ଭିତରେ ବା ନିୟମ ଆଧାରରେ ମଧ୍ୟ କରାଯିବ। କିନ୍ତୁ ଏଠି ସବୁଠୁ ବଡ଼ କଥା ହେଉଛି ଏଭଳି ସ୍ଥଳେ ଆମେ ଯେମିତି କହୁଥିଲେ ଗୋଟେ 5 ତାରିଖରୁ ନିର୍ବାଚନ ସରିଛି, ବର୍ତ୍ତମାନ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ରେ ଅଛି, ସିସିଟିଭି ଦେଖିବେ ସମ୍ପୂର୍ଣ୍ଣ ଦେଖିବେ 24 ଘଣ୍ଟିଆ ସେଠି ଦିଥାକିଆ ସୁରକ୍ଷା ବ୍ୟବସ୍ଥା ମଧ୍ୟ ରହିଛି, ସିସିଟିଭି ସମ୍ପୂର୍ଣ୍ଣ ମଧ୍ୟ ଦେଖିବେ ସିସିଟିଭି ଚାରିଆଡ଼େ ମଧ୍ୟ ଲାଗିଛି। ଏଭଳି ଦେଖିବେ ବିଭିନ୍ନ ରାଜନୈତିକ ଦଳର ଏଜେଣ୍ଟକୁ ମଧ୍ୟ ବାହାରେ ରହିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହାକି ମଧ୍ୟ ଦିନକ ପୂର୍ବରୁ ରାଜ୍ୟ ନିର୍ବାଚନ ଅଧିକାରୀ ଏ ସଂକ୍ରାନ୍ତରେ ମଧ୍ୟ ସୂଚନା ଦେଉଥିଲେ। କିନ୍ତୁ ୟାର ଭିତରେ ଯେତେବେଳେ 12 ଘଣ୍ଟା ଆଉ ଅଛି ଭୋଟ ଗଣତିକୁ, କାଲି 8ଟା ବେଳେ ଭୋଟ ଗଣତି ହେବ, ଯୋଉଟାକି ପ୍ରଶାସନିକ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ହୋଇଛି, 23 ରାଉଣ୍ଡ ମଧ୍ୟ ଗଣତି ହେବ। ଦେଖିବେ 14ଟି ଟେବୁଲ ମଧ୍ୟ କରାଯାଇଛି, ସମ୍ପୂର୍ଣ୍ଣ ପ୍ରଶାସନିକ ପ୍ରସ୍ତୁତି ଏଠି ସରିସାରିଛି। ଠିକ 12 ଘଣ୍ଟା ପୂର୍ବରୁ ଏଭଳି ଅଭିଯୋଗ ଆସିବା ଇଏ କେଉଁ ଆଧାରରେ ଯଦି କହିବା, ପ୍ରଦୀପ ପୁରୋହିତ ଯେଉଁ ଆଧାରରେ ଅଭିଯୋଗ ଆଣୁଛନ୍ତି ହୁଏତ ଆଧାରର ଯଥାର୍ଥତା କେତେ ତା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ସିଏ ଯୋଉ ପ୍ରମାଣ ଯୋଉ ଦଉଛନ୍ତି ଯେ ତାଙ୍କ ପାଖରେ ଯୋଉ ଲିଷ୍ଟ ଅଛି, ଏଜେଣ୍ଟଙ୍କ ପାଖରେ ଯୋଉ ଲିଷ୍ଟ ତାଳମେଳ ଖାଉନାହିଁ, ଏଟା ତେବେ ଏ ନେଇ ଯୋଉ ଜିଲ୍ଲାପାଳ ମଧ୍ୟ ଏବେ କହିଛନ୍ତି କି ଏହାର ତଦନ୍ତ କରାଯିବ, ଏସପି ମଧ୍ୟ ନିଜେ ରହିଛନ୍ତି।
ବିଲକୁଲ।